ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟିରେ ମୁଁ ଦିଦିର କିଛି ବୁରାଇ କରିବି ଆଉ ଦିଦି ମୋର କିଛି ବୁରାଇ କରିବ। ମାନେ ଆପଣଙ୍କୁ ଆମର ସତଟା ଜଣା ପଡ଼ିଯିବ ଆଉ ଭଲ କଥା ବି ଆମେ କହିବୁ। ସେ ମୋର କିଛିଟା ଭଲ କଥା କହିବ, ମୁଁ ତାର କିଛିଟା ଭଲ କଥା କହିବି। ନ୍ୟାଚୁରାଲ୍ କଥା ଆଉ ସତ କଥା କହିବୁ, ନା କି କିଛି ମିଛ କଥା କହିବୁ। ଆଉ ମାମା ଅଛନ୍ତି, ମମି ଅଛନ୍ତି।
ପ୍ରୁଫଟା ଜଣା ପଡିଯିବ କି ମମି କହିଦେବ ସତ କଥା।
ମମି କହିବେ। ହଁ, ମମି କହିବେ କି ଆମେମାନେ ମିଛ କଥା କହୁଛୁ ୟା ଫିର୍ ସତ କଥା କହୁଛୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖରାପ ଗୁଣ କହ, ତାପରେ ମୁଁ କହିବି।
ନାଇଁ ନାଇଁ, ଆଗ ତୁ କହ।
ନା, ଆଗ ତୁ କହ।
ମମି କହେ, ମମି ଆଗ କିଏ କହିବ ଖରାପ ଗୁଣ?
ମମି ଦେଖ, ବଡ଼ ଯିଏ ସେ ଆଗ କହିବ ନା।
ନାଇଁ ନାଇଁ ନାଇଁ, ତମେ କୁହ।
ଆଉ ଗୁଡଲି କହୁ।
ଆରେ। ଆଚ୍ଛା,
ହଁ, ତୁ କହ।
ଦିଦିର ଖରାପ ଗୁଣ ଅଛି, କିନ୍ତୁ ତାର ଭଲ ଗୁଣ ବହୁତ କିଛି ଅଛି। ଏତେ ତାରିଫ କରୁଛି ବୋଲି ଉପରକୁ ଉଡ଼ିଯାନି।
ନା ନା, ମୁଁ କରୁନି, ତୁ କହ।
ହଁ, ତ ତାର ଖରାପ ଗୁଣ ହେଉଛି ମାମା ତାକୁ କିଛି ଗୋଟେ ମାନେ କହିଥିବେ ଏମିତି ରୁଟି ଫୁଟି ୟା ଫିର୍ କିଛି ବି ଗୋଟେ କାମ କରିବାକୁ, ଆଉ ଯଦି ମାମା ତାକୁ କହିବେ ଏଇଟା ତୋର ହଉନି, ତୁ ଟିକେ ଆଉ ଟିକେ ଭଲସେ କର, ସେ ରାଗିଯିବ, ଏମିତି ଫୋପାଡ଼ି ଦେଇକି ପଳେଇ ଆସିବ।
ଫୋପାଡ଼ିଦେବ।
ନାଇଁ, ଏତେ ବି ରାଗେନି, ସେତେବେଳେ ମୋ ମୁଡ୍ ଉପରେ ଡିପେଣ୍ଡ।
ନା ନା, ରାଗିଯାଏ ମାମା। ମମି, ରାଗି କି ନାହିଁ ସେ? ହଁ ହଁ, ରାଗିକିନା।
ରାଗି ଫୋପାଡ଼ି ଫେଙ୍କା କରିଦିଏ।
ନା ନା, ଏତେ ବି ମମି ମୁଁ ଫୋପଡ଼ା ଫେଙ୍ଗା କରେନି। ମାନେ ଯେତେବେଳେ ମାନେ ମତେ ବହୁତ ଇଏ ଲାଗେ, ଇରିଟେଟ୍ ଲାଗେ ଯୋଉ ଜିନିଷଟା।
ଏଇଟା ମୋ ପାଳି ଆସିଛି, ଏଇଟା ମୋର ପାଳି।
ଆଚ୍ଛା, ହଉ ହଉ, ତୁ କହ କହ।
ତୁ ହଁ, ତ ଦିଦି ସବୁବେଳେ ଏମିତି ରାଗିଯାଏ ଆଉ ତାର ଟିକେ ରାଗଟା ଥାଏ, କିନ୍ତୁ ଶାନ୍ତ ହେଇଯାଏ। ଏମିତି ନୁହଁ କି ବହୁତ ସେ ରାଗି, ତାର ଶାନ୍ତ ହେଇଯାଏ।
ହଁ।
ତାପରେ ଆଉ ତାର ଖରାପ ଗୁଣ ହେଉଛି ସେ ତାର ବୁକ୍ ସେଲ୍ଫ କେବେ ବି ସଜାଡ଼ିକି ରଖେନି, ସବୁବେଳେ ବହିପତ୍ର।
ନା ନା ନା, ଏଇଟା ମିଛ କଥା।
ଏ ତୁ, ସିଏ ତ କହୁଛି, ତୁ କାହିଁ କହିବୁ?
ହଁ।
ସିଏ ତ କହୁଛି, ତୁ ତାପରେ କରିବୁ କହିବୁ।
ମମି, ମୁଁ ଆଗ କହୁଛି, ସେ ଏଇଟା ମିଛ କଥା ଏଇଟା।
ନାଇଁ ନାଇଁ ନାଇଁ, ଏଇଟା ଏବେ ମୋ ଟାଇମ୍, ତୁ ଚୁପ୍ ହେଇବ।
ଆଚ୍ଛା, ହଉ, ଠିକ ଅଛି।
ତ ସେ ତା ବୁକ୍ ସେଲ୍ଫ କେବେ ବି ସଜାଡ଼େନି। ଏବେ ଟିକେ ମୁଁ ଯେମିତି ସଜାଡ଼ୁଛି, ନହେଲେ କେବେ ବି ସଜାଡ଼େନି। ଆଉ ହଁ, ନିଜର ଡ୍ରେସ୍ ପତ୍ର ବି କେବେ ସଜାଡ଼ିକି ରଖେନି।
ଆରେ ହଉ, କହିସାର।
ଏଇଟା ବହୁତ ଖରାପ। ହଁ, ଆଉ ମୋର ମାନେ ଆମେ କିଛି ପାର୍ଟି ଫାଟିକୁ ଗଲୁ ୟା ଫିର୍ ମେକଅପ୍ ହେଇକିନା ଟିକେ ଗଲୁ, ସେ ସବୁତକ ଜିନିଷ ଏମିତି ବାହାରେ ହିଁ, ମାନେ ଡ୍ରେସିଂ, ହଁ, ଡ୍ରେସିଂ ଟେବୁଲ୍ ୟା ଫିର୍ ଖଟ ଉପରେ ପୁରା ସେଲ୍ଫରେ ଏମିତି ଅଗଡ଼ମ ବଗଡ଼ମ ହେଇକି ପଡ଼ିଥିବ।
ଖଟ ଉପରେ ପଡ଼ିଥିବ।
ବହୁତ ଖରାପ। ଆଉ ମୋତେ ହିଁ ସବୁ ସଜାଡ଼ିବାକୁ ପଡ଼େ, ଜୁଏଲାରୀ ଫୁଏଲାରୀ ସବୁଠୁ ଷ୍ଟାର୍ଟ କରି ମୋତେ ହିଁ ସଜାଡ଼ିବାକୁ ପଡ଼େ। ଆଉ ଖରାପ ଗୁଣ କାଇଁ ମନେ ପଡ଼ୁନି।
ବାସ୍, ଏନଫ୍, ସେତିକି କହ। ବହୁତ କହିଦେଲୁ ମୋ ଖରାପ ଗୁଣ ହେଲା, ଆଉ କହନି।
ଗାଲୁ କରେ ବହୁତ।
ନାଇଁ, ଗାଲୁ ଏତେ ବି ମୁଁ କରେନି, ମାନେ ଗୋଟେ ଗୋଟେ ଜିନିଷ।
ମିଛ କଥା କୁହେ, ମିଛ କହେ। ମମି ମିଛ କହେ ନା ଟିକେ ଟିକେ?
ନାଇଁ, ମାନେ ମିଛ ରେୟାର। ମୁଁ ମିଛ ତ କହେ, ମାନେ ରେୟାର।
ହଁ, ଏବେ ତୁ ମୋର କହ।
ଗୁଡଲିର ଖରାପ ଗୁଣ ଆଉ ଭଲ ଗୁଣ ତ ବହୁତ ଅଛି। ଫାଷ୍ଟ ମୁଁ ଖରାପ ଗୁଣ କହୁଛି। ସିଏ ଯେତେବେଳେ ଫୋନ୍ ଦେଖୁଥିବ କି ଯେତେବେଳେ ଫୋନ୍ କେଞ୍ଚୁଥିବ, ମୁଁ ଯଦି କହିବି ଗୁଡଲି ଟିକେ ଶୁଣ, କଥା ଶୁଣ, ସେ ଶୁଣିବ ନାହିଁ। ଫୋନ୍ରେ ବିଜି ଥିବ, ସବୁବେଳେ ଫୋନ୍ରେ ବିଜି ଥିବ। ମୁଁ କହିବି, ଗୁଡଲି ଶୁଣ। ହଁ, କ'ଣ ହେଲା ଦିଦି? ଲାଷ୍ଟକୁ କ'ଣ ହେଲାଟା ଟିକେ କହିବ।
ଆରେ ସେ ତ ଦେଖୁଛି ମୁଁ ଫୋନରେ ବ୍ୟସ୍ତ ଅଛି ବୋଲିକିନା, ସେ କେମିତି?
ତାପରେ ନା ନା, ତା ବୋଲି ଯଦି ମମି କି ବାବା ଯଦି ଡାକୁଥିବେ କି ଆରେ ଯା ଗଲୁ ଟିକେ ଗୁଡଲିକୁ ଡାକିଦେଲୁ ଟିକେ, ମୁଁ ସେତେ ତାକୁ ଯେତେବେଳେ ଡାକିବା ନା ମୁଁ ଯେତେବେଳେ ତାକୁ ଡାକିବା ପାଇଁ ଯାଏ, ସେ ସେତେବେଳେ ବହୁତ ଇଗ୍ନୋର କରେ।
ମୁଁ ମମି ବାବାଙ୍କ କଥା ଶୁଣେ, ଆ କଥା ଟିକେ ଇଗ୍ନୋର କରେ।
ରହ ଦିଦି ରହ, ମୁଁ ଯିବି ତ ଯିବି, ଏଇଟା ସିଏ କହେ। ଆଉ ସେକେଣ୍ଡ ଥିଙ୍ଗ କ'ଣ ଭାବିବା ପାଇଁ ପଡ଼ିବ ମୋତେ। ଅଛି ତ ବହୁତ ଗୁଡ଼ାଏ।
ଆଉ ବେଶୀ ଆଇଁଷ ଖାଇ ଭଲ ପାଏ।
ନା, ସେଇଟା ହଁ, ଆଉ ଗୋଟେ କଥା, ସେକେଣ୍ଡ ଥିଙ୍ଗ ହେଉଛି କି ମୋ ବାବା ମମି ଯେତେବେଳେ ବି ଆମ ଦୁଇ ଜଣଙ୍କୁ ଛାଡ଼ିକି ଯଦି ବି କୁଆଡ଼େ ବାହାରକୁ ଯାଇଥିବେ ବୁଲିବା ପାଇଁ ହଉ, କିଛି କାମରେ ବି ଯଦି ଯାଇଥିବେ, ଆମକୁ ଛାଡ଼ିକି ଯାଇଥିବେ, ତ ଆମେ ମାନେ ଘରେ ଥିବୁ। ଘରର ଯେତେକ କାମ ସବୁ ମୋତେ ହିଁ କରିବା ପାଇଁ ପଡ଼େ। ଇଏ କିଛି ବି ହେଲ୍ପ କରେନି।
ମୁଁ କରେନି?
ନା, ଏଇଟା ହଉଛି, ଏଇଟା ସେ ଜମା କରେନି। ଏଇଟା ମୁଁ ଆପଣମାନଙ୍କୁ କହୁଛି।
ମୁଁ କରେ, ମୁଁ ବାସନ ମାଜି ଦିଏ।
ନୁହେଁ।
ନା ନା, ସେ ହଁ ଗୋଟେ ଖାଲି ନେଚର ଟିକେ ଏମିତି ମୁଁ କହିବି, ଗୁଡଲି ଟିକେ ଏଇ ଜିନିଷଟା ଟିକେ ନେଇ ଆସେ, ସେ ଥାକରେ ଅଛି, ଗୁଡଲି ଯା ସେପଟ ଘରୁ ଏଇଟା ନେଇ ଆ, ସେ ଜମା ଶୁଣେନି। ଖାଲି ଗୋଟେ ଗୋଟେ ଜିନିଷରେ ସେ ଟିକେ ହେଲ୍ପ କରେ, ଆଉ ନହେଲେ ତାର ବି ଏଇଟା ଗୋଟେ ଖରାପ ନେଚର। ଆଉ କ'ଣ?
ତ ଏବେ ଚାଲନ୍ତୁ କିଛି ଭଲ ଗୁଣ ବି ଡିସ୍କସନ୍ କରିଦେବା।
ହୁଁ।
ଦିଦିର ଭଲ ଗୁଣ, ଦିଦିର ବହୁତ ସାରା ଭଲ ଗୁଣ ଅଛି, ଯେମିତିକି ସେ ଭଲ ଆର୍ଟ କରେ।
ଯାହା ହଉ, ମୋର ଏତେ ଦିନ ପରେ ଟିକେ ତାରିଫ ଟିକେ କଲା, ବହୁତ ଖୁସି।
ଟିକେ ମୋତେ କହିବାକୁ ଦେ। ସେ ଭଲ ଆର୍ଟ କରେ, ଭଲ ଗୀତ ବି ଗାଏ, ଆଉ ଆଗକୁ ଗଲେ, ଫ୍ୟୁଚରକୁ ଗଲେ ଭଲ ଲୟରଟେ ହେଇକି ବାହାରିବ, କାରଣ ସେ ଲ ଷ୍ଟୁଡେଣ୍ଟ।
ହୁଁ, କହିଚାଲ।
ଆଉ ତାର ବହୁତ ସାରା ଭଲ ଗୁଣ ଅଛି। ଆଉ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବି ବହୁତ ଭଲ।
ଆଉ ମିଶିକି ଯୁଆଡ଼େ ଯାଉଛୁ ସବୁ।
ତମେ କହୁନ।
ହଁ, ଯୁଆଡ଼େ ଯାଆନ୍ତି ମିଶିକି ସାଙ୍ଗ ହେଇକି ଯାଆନ୍ତି।
ହଁ।
ହଁ, ଆକ୍ଚୁଆଲି ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ସାମ୍ନାକୁ ଆସିଛନ୍ତି ନା, ତ।
ହଁ, ଯେଉଁ କାମ କରନ୍ତି ମିଶିକି ହିଁ କରନ୍ତି, ମାର୍କେଟ ଗଲେ ମିଶିକି ହିଁ ଯାଆନ୍ତି।
ହଁ, ଆମେ ଯୁଆଡ଼େ ବି ଯାଉ, ଏମିତିକି ଚପଲ ଆଣିବାକୁ ବି ଯାଉନା କି, ଆମେ ଦୁଇ ଜଣ ମିଶିକି ଯାଉ।
ହଁ, ଏଇଟା ହେଉଛି ଭଲ।
ଆଗରୁ ମାମା ବାବା ନେଇ ଆସୁଥିଲେ, ଏବେ ଆମେ ଟିକେ ବଡ଼ ହେଇଗଲା ପରଠୁ ବାବାଙ୍କ ସାଙ୍ଗରେ ଆମେ ଦୁଇ ଜଣ ଯାଉ। ସବୁବେଳେ ବାବା ହିଁ ନେଇକି ଯାଆନ୍ତି। ଆଉ ଆମକୁ ମାମା ସବୁବେଳେ ମନା କରନ୍ତି, ଏକୁଟିଆ ଯାଅନି କୁଆଡ଼େ, ବାବାଙ୍କ ସାଙ୍ଗରେ ଯାଅ। ଦିଦିର ସେତିକି ହିଁ ଭଲ ଗୁଣ ଅଛି, ଆଉ ବେଶୀ ନାହିଁ।
ନା ନା, ମୋର ବହୁତ
ଏମିତିକି
ମେହେନ୍ଦି କରେ ଭଲ,
ସାରା, ନା ନା,
ମୋର ବହୁତ ସାରା ଭଲ ଗୁଣ ଅଛି।
ମେହେନ୍ଦି ଭଲ କରେ, ଭଲ ମେହେନ୍ଦି କରେ।
ମୋର ବହୁତ ସାରା ବି।
ମାମା ଖାଲି ତାର ବଡ଼ ଝିଅ ସପୋର୍ଟ ନେଉଛି, କହୁଛି ଭଲ ମେହେନ୍ଦି କରେ। ହଁ, ସେ ଆକ୍ଚୁଆଲି ଭଲ ମେହେନ୍ଦି କରେ।
ଏଇଠି ମୁଁ ବି କରିଛି ବି, ଏଇଠି ଡିଜାଇନ
ଆର୍ଟ କରେ, ଭଲ ଆର୍ଟ କରେ।
ହଁ, ମୁଁ କହିସାରିଲିଣି ମାମା, ତମ ବଡ଼ ଝିଅର ବହୁତ ତାରିଫ କରିସାରିଲିଣି।
କରିଛି, ଆପଣମାନେ ଦେଖି ବି ପାରିବେ।
ହଁ, ଭଲ ଆର୍ଟ ବି କରେ।
ତ କ୍ୟାମେରା ଏଇଟା ଓଲଟା ଅଛି ନା, ତ ସେଇଥିପାଇଁ ଏଇଟା ଓଲଟା ଦେଖାଯାଉଥିବ।
ହଁ, ମୋ ତାରିଫ କର।
ହଁ, ଆ ତାରିଫ ହେଉଛି କି ବହୁତ ସପୋର୍ଟିଭ ଆଣ୍ଡ ଆଜ ଏ ମୋ ମାଇ ସିଷ୍ଟର, ମାଇ ଫ୍ରେଣ୍ଡ ହିସାବରେ ସେ ମୋର ବହୁତ ସପୋର୍ଟିଭ। ମୁଁ ଯୁଆଡ଼େ ଯାଏ, ଯାହା କରେ, ଯେଉଁ କାମ କରେ, ଯଦି ସାଙ୍ଗେ ସାଙ୍ଗେ ଡାକିଦେଉ, କେବେ ସେ ମନା କରେନି କି ହଁ ଦିଦି ଚାଲ ଯିବା ଏଇ କାମଟା କରିବା, ଦିଦି ଚାଲ, ହଁ ମୁଁ ଯଦି ସପିଂ ପାଇଁ ଡାକିବି, ଚାଲ ଯିବା ସପିଂ କରିବା ପାଇଁ, ସାଙ୍ଗେ ସାଙ୍ଗେ ସିଏ ସବୁବେଳେ ରେଡ଼ି, କାହିଁକିନା ତାକୁ ସଉକ ଆଉ ମେକଅପ୍ ହେବା ତାକୁ ବହୁତ ଇଣ୍ଟରେଷ୍ଟ।
ସପିଂ ପାଇଁ I am always ready.
ଆକ୍ଚୁଆଲି ଆଜି ଆମେ ପୁରା ୱିଦାଉଟ୍ ମେକଅପ୍ ହେଇଛୁ, ଓନ୍ଲି ଲିପଷ୍ଟିକ୍ ତିନି ଜଣ ଯାକ ଲଗେଇଛୁ।
ମୁଁ ସବୁବେଳେ କ'ଣ ମେକଅପ୍ ହୁଏ? ମେକଅପ୍ ଜିନିଷ କଲେକ୍ଟ କରିବାକୁ।
ନା ନା, ମେକଅପ୍ ଜିନିଷ ବହୁତ କଲେକ୍ଟ କରେ, କିନ୍ତୁ ସେ ଅନ୍ୟକୁ ବହୁତ ସଜେଇବା ତାକୁ, ମାନେ ମମିକୁ ହଉ ମୋତେ ହଉ, ସେ ବହୁତ ସମସ୍ତଙ୍କୁ ସଜାଏ, କିନ୍ତୁ ନିଜେ କିନ୍ତୁ ଏତେ ବି
ମେକଅପ୍ ଆର୍ଟିଷ୍ଟ
ଆଉ ନିଜେ ବି ସଜେଇ ହୁଏ।
ନିଜେ ଏତେ ବି ସଜେଇ ହୁଏନି ମମି ହେଲା, କିନ୍ତୁ ତାକୁ ବହୁତ ଶାଢ଼ୀ ପିନ୍ଧିବା ତାକୁ ବହୁତ ଭଲ ଲାଗେ ତାକୁ।
ମାନେ ମେକଅପ୍ରେ ସଜେଇ ହୁଏନି ମୁଁ, ମୋତେ ଶାଢ଼ୀ ପିନ୍ଧିବାକୁ, ଡ୍ରେସ୍ ପିନ୍ଧିବାକୁ, ମେକଅପ୍ ବି ହେବାକୁ ଭଲ ଲାଗେ।
ହଁ, ଏମିତି ସବୁ ଜିନିଷ ତାକୁ ବହୁତ ଭଲ ଲାଗେ। ଆଉ ତାର ଭଲ ଜିନିଷ ହେଉଛି ସେ ଭଲ ଭାବରେ ଶାଢ଼ୀ ପିନ୍ଧିପାରେ। ସେ ଶାଢ଼ୀଟାକୁ ଏତେ ସୁନ୍ଦର ଭାବରେ ଆପଣ ଯେଉଁ ଷ୍ଟାଇଲରେ ତାକୁ କହିବେ, ଆପଣ କମେଣ୍ଟ ବକ୍ସରେ ବି ଦେବେ, ଯେଉଁ ଷ୍ଟାଇଲରେ ସେ କହିଲେ ସେ ସବୁ ଷ୍ଟାଇଲର ସେ ପିନ୍ଧିଦେବ। ଆଉ ମୋତେ ତାର ଏଇ ନେଚରଟା ବହୁତ ଭଲ ଲାଗେ। ଆଣ୍ଡ ହଁ, ସିଏ ମୋ ଭଳିଆ ଏତେ ରାଗେନି।
ସେ ଏତେ ରାଗେନି।
ମୁଁ ବହୁତ ମାନେ ଟିକେ ଟିକେ ଜିନିଷରେ ମୁଁ ଯେତେବେଳେ ହାଇପର ହେଇଯାଏ, ସିଏ ଆକ୍ଚୁଆଲି ନାଇଁ ଦିଦି ତୁ ଏମିତି କର, ତୁ ସେମିତି କର, ତାପରେ ମୋ ରାଗଟା ଟିକେ ସେତେବେଳେ ଶାନ୍ତ ହେଇଯାଏ।
ମୋ ରାଗ ମାତ୍ର 2-3 ମିନିଟ୍ ପାଇଁ। ହଁ, ଆଉ ଗୋଟେ କଥା, ଯଦି ମମି ବାବା ଆମ ଦୁଇ ଜଣଙ୍କୁ ଗାଳି କରୁଥିବେ ୟା ଫିର୍ ଦିଦିକୁ ଟିକେ କେବେ ଗାଳି କରୁଥିବେ, ଆମେ ଦୁଇ ଜଣ ଦୁଇ ଜଣଙ୍କର ମାନେ ବାହାରୁ ୟା ଫିର୍ ଦିଦିକୁ ଗାଳି ହେଉଥିଲେ ମୁଁ କହିବି, ୟା ଫିର୍ ମୋତେ ଗାଳି ହେଉଥିଲେ ଦିଦି କହିବ।
ହଁ, ଏଇଟା
ଆଉ ବେଳେ ବେଳେ ହଁ, ବେଶୀ ଗାଳି ହେଉଥିଲେ ଏମିତି।
ଆମ ଦି ଜଣ ଭିତରେ ଏଇ ବଣ୍ଡିଙ୍ଗଟା ରହିଛି ବହୁତ।
ଆଉ ନର୍ମାଲ ଗାଳି ହେଉଥିଲେ ଆମେ ଆମର ଚୁପଚାପ ହେଇକିନା ବସିଯାଉ ବହି ଖୋଲିକି, ନହେଲେ
ମାନେ ସେଇ ଟାଇମରେ ସିଏ ମୋର ନୁହଁ କି ମୁଁ ତାର ନୁହଁ ସେଇ ଟାଇମରେ।
ହଁ, ନହେଲେ ବେଶୀ ଯେଉଁଦିନ ରାଗିଥିବେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରୁ।
ମମି ବୋଧେ ଏଇ କଥା ଶୁଣି ବହୁତ ଇମୋସନାଲ।
ଗୁଡଲି କଥା ଶୁଣେ ଯାହା କହିଲେ, ଆଉ ପୂଜା କଥା ଶୁଣେନି, ଗାଲୁ କରେ।
ନାଇଁ, ଏଇ କଥାଟା ମମି ସତ କଥା, ମୁଁ ଶୁଣେନି।
ନାଇଁ, ତୁ ଗାଲୁ କରୁ, ଯାହା ଗୋଟେ କହିଲେ ଗାଲୁ।
ନାଇଁ, ମୁଁ ଶୁଣେ।
ପୂଜା ଏଇଟା ଭୁଲ କରିଛୁ, ଏଇଟା ଏମିତି ହବ, ସେ ଶୁଣେନି।
ନା ନା, ମୁଁ ମତେ ନିଜକୁ ସାଟିସ୍ଫାଏ ହବା ଦରକାର ନା ନାଇଁ, ମୁଁ ଏଇ ଜିନିଷଟା ଭୁଲ କରିଛି। ଯୋଉ ଜିନିଷ ମୁଁ ଯଦି ଭୁଲ କରିଥିବି ମୁଁ ସେଟା ମାନିଯାଏ।
ଆଉ ମୁଁ ଯଦି ନାଇଁ, ମୁଁ ଯଦି ବି ମମିଙ୍କୁ ୟା ବାପାଙ୍କୁ ୟା ଫିର୍ ମାନେ କେବେ ରାଗି, ମୁଁ ରାଗି ସବୁବେଳେ ମାନେ ଜୋରେ ଚିଲେଇ କଥା କହିଦିଏ, ବହୁତ ରୁଡଲି କଥା କହିଦିଏ।
ମମି ମୁହଁ ବୁଲେଇ ଦେଲେ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ସରି ବି କୁହେ। ବାପାଙ୍କୁ କହିପାରେନି, ମମିଙ୍କୁ କହିଦିଏ, କାହିଁକିନା ମୋତେ ଭଲ ଲାଗେନି।
ହଁ, ଆଉ ଗୋଟେ କଥା କି ମାନେ ମୋ ଭଉଣୀର ଗୋଟେ ହଉଛି ମୋ ମମିଙ୍କୁ ସେ ବହୁତ ଭଲ ପାଏ ଆଉ ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ।
ନା ନା, ସେମିତି ନୁହଁ କି ମୁଁ ମୋ ବାବାଙ୍କୁ ଭଲ ପାଏନି।
ଆଉ
ହଁ, ଏଇଟା ସତ କଥା, ମମି ମୋତେ ଭଲ ପାଏ ବେଶୀ, ବାବା ଦିଦିକୁ ବେଶୀ ଭଲ ପାଆନ୍ତି।
ନା ନା, କିନ୍ତୁ
ଆଉ ମୁଁ ଯାହା କହିଲେ ବାବା ମୋର ସାଙ୍ଗେ ସାଙ୍ଗେ ଆଣନ୍ତି, କହୁନୁ।
ହଁ ହଁ, ଏଇଟା ସତ କଥା।
ହଁ, ଏଇଟା ବି ସତ କଥା। ବାବା ୟା କଥା ନ ଶୁଣିକିନା ମୁଁ ଯାହା କୁହେ, ମୁଁ ସାଙ୍ଗେ ସାଙ୍ଗେ ସେଇ ଡ୍ରିମ୍ଟା ଫୁଲଫିଲ୍ ହୁଏ ମୋର।
ତୋର ନା ମୋର? ନାଇଁ, ମମି କହିବ କାହା କଥା ବାବା ଶୁଣନ୍ତି ସାଙ୍ଗେ ସାଙ୍ଗେ, ମୋ କଥା କଣ ଶୁଣନ୍ତିନି?
ସାନରେ ଆରେ ଶୁଣନ୍ତି ଯେ, କିନ୍ତୁ ଗୁଡଲି କହିଲେ।
ବାବା ଆକ୍ଚୁଆଲି ବାବା ସବୁବେଳେ କୁହନ୍ତି ସିଏ ହେଉଛି ତାଙ୍କ ବାବାଙ୍କର ମାମା ଆଉ ମୁଁ ହେଉଛି ତାଙ୍କ ଶାଶୁ। ଆଉ ଶାଶୁ କଥାଟା ସବୁବେଳେ ରହିବ ନା।
ସବୁବେଳେ ସବୁବେଳେ ସିଏ ମା ମା ଡାକନ୍ତି ଆକୁ, ଶାଶୁ ଶାଶୁର ବୋଲି ଡାକନ୍ତି ଆମର।
ହଁ, ଶାଶୁ କଥାଟା ସବୁବେଳେ ରହିବ ନା, ସେଇଥିପାଇଁ ବାବା ସବୁ କଥା ମୋର ଶୁଣନ୍ତି।
ହଁ, କି ମୁଁ ବି ଚାହୁଁଛି, ସେ ବି ଚାହୁଁଛି କି ଆମେ କିଛି କରୁ ଲାଇଫରେ, କାହିଁକିନା ବାବା ମାମା ଆମକୁ ଯେତିକି ଆମକୁ ମାନେ ଭଲ ପାଇବା ଦେଇଛନ୍ତି, ସବୁଥିରେ ଆମ ସପୋର୍ଟିଭ, ମାନେ ସବୁ ଜିନିଷରେ ଫୁଲଫିଲ୍ ଆମର କରେଇଛନ୍ତି।
ହଁ,
ତ ଆମେ ବି ଚାହୁଁଛୁ, ଆମେ ଯେହେତୁ ବଡ଼ ପିଲା ହେଲୁଣି, ତ ମୁଁ ଯେହେତୁ ଘରର ବଡ଼, ତ
ଆଉ ମାମା ମୋର ସବୁଠୁ ସପୋର୍ଟିଭ। ଆଉ ବାବା ପଛକେ ମନା କରୁଥିବେ ଏଇଟା ଶିଖନି ଏଇଟା, ବାବା ସବୁବେଳେ କହିବେ ପାଠ ପଢ଼ ପାଠ ପଢ଼, କିନ୍ତୁ ମାମା କହିବେ ନା, ସବୁ କିଛି ଶିଖ। ତ ମାମା ସବୁଥିରେ ସପୋର୍ଟ କରନ୍ତି, ବାବା ବି କରନ୍ତି। ବାବା କିନ୍ତୁ ଫାର୍ଷ୍ଟ ନାଇଁ କରିବେ କି ନା ନା ଏଇଟା କରନି ଇଏ ସିଏ, କିନ୍ତୁ ମାମା ସବୁଥିରେ ସପୋର୍ଟ କରନ୍ତି।
ଆଉ ହଁ, ବାବା ସିନା ନାଇଁ କରନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯୋଉ ଜିନିଷରେ ଆମେ ସକ୍ସେସଫୁଲ ହେଇଯାଉ ତ ବାବା ବହୁତ ଖୁସି ହେଇଯାଆନ୍ତି।
ହଁ, ବାବା ବହୁତ ଖୁସି ହେଇଯାନ୍ତି।
ମାନେ ଯୋଉଟା କି ମାନେ ସେଇ ଜିନିଷଟା ହେଉଛି ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ଲାଗେ, ଭଲ ଫିଲ୍ଟା ହୁଏ କି ନାଇଁ ମୋ ବାବା ମନା କରୁଥିଲେ।
ହୁଁ।
ହଁ, ବାବାଙ୍କର କାମ କଥା ହେଲା ଖାଲି ପାଠ ପଢ଼।
ତାପରେ ହଁ, ବାବା ଖାଲି କହିବେ ପାଠ ପଢ଼, ପାଠ କର, ଏଇଆ କର, ସେଇଆ କର। ବାବାଙ୍କର ପଢ଼ା ଉପରେ ବେଶୀ ଫୋକସ୍ କରନ୍ତି।
ହଁ।
କିନ୍ତୁ ମାମା ସବୁଥିରେ ସପୋର୍ଟ କରନ୍ତି। ମାମା କୁହନ୍ତି, "ହଁ, ସବୁ ଶିଖ, ଅଲରାଉଣ୍ଡ ବନିଯାଅ।" ମାମା ଏଇଟା କୁହନ୍ତି। ଏଇ ପାଖ ଆଗକୁ ବି ଯାଇଥିଲେ, ଘନା ଘନ ଘରୁ ଫୋନ୍।
ହଁ, 5 ମିନିଟ୍ରେ ଥରେ ଫୋନ୍, କେତେବେଳେ ଆସିବ। ଆମର ଟାଇମ୍ ଯଦି ଆମର ମାମା ବାବା କହିଥିବେ କି 7ରୁ 7:30 ଭିତରେ ଆସିକି ପହଞ୍ଚିବା ପାଇଁ, ଆମର ଯଦି 8 ଓ କ୍ଲକ୍ ହେଇଗଲା ତ ତାହେଲେ ଘରେ ହୁଏନି।
ଏତେ late ହୁଏନି।
ତ ଯୁଆଡ଼େ ବି ଆମେ ଯାଉ, ବାବା ମମିଙ୍କ ସାଙ୍ଗେ ହିଁ ଯାଉ। କିନ୍ତୁ ଯଦି ବି ଲେଟ୍ ଆମର ହେଇଯାଏ, ତାହେଲେ ସାଙ୍ଗେ ସାଙ୍ଗେ ମମିର ଫୋନ୍, ବାବାଙ୍କର ଫୋନ୍ ଆସେ, କାହିଁକି ଏତେ ଲେଟ୍ ହେଉଛି?
ଆଉ ଗୋଟେ କଥା, ଆମେ ଦି ଜଣ ସବୁ କଥା ସେୟାର କରୁ ବାପା ମାମାଙ୍କ ସାଙ୍ଗରେ।
କାହିଁକି?
ଆଉ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ସମସ୍ତେ ଆକ୍ଚୁଆଲି ବାପା ମାମାଙ୍କୁ ସବୁ କଥା ସେୟାର କରନ୍ତୁ। ଆଉ ବେଶୀ ତ ଫ୍ରେଣ୍ଡଲି ଆମେ ବାବାଙ୍କ ସାଙ୍ଗରେ। ଆମେ ସବୁବେଳେ ବାବା ହଁ, ଚାମ୍ବରରୁ ଆସିଲା ପରେ ସବୁବେଳେ ଆମେ ସବୁ କଥା ସେୟାର କରିବୁ ବାବା ମାମାଙ୍କ ସାମ୍ନାରେ।
ହଁ, ବାବା ଅଫିସରୁ ଆସିଲା ମାନେ କୋର୍ଟରୁ
ଆଉ ବାବାଙ୍କ ସାଙ୍ଗରେ ତ ବେଶୀ ଫ୍ରେଣ୍ଡଲି। ଆଉ ଦିଦି ତ ଏମିତି କି ତାକୁ ରାସ୍ତାଘାଟରେ କିଏ କ'ଣ କହିଲେ ସେ ସବୁ ଆସିକି ମାମାଙ୍କୁ କହୁଥିବ। ମାମା ଚିଡ଼ି ଯାଆନ୍ତି ଲାଷ୍ଟକୁ।
ତ ମୁଁ ଲାଷ୍ଟକୁ ଯାଇକିନା ମୋ ବାବାଙ୍କୁ ହିଁ କୁହେ, ବାବା, ଏମିତି ଏମିତି ହେଲା, ଏଇଆ ଯାଇଥିଲେ, ଏମିତି ହେଲା, ସିଏ ସେମିତି କହିଲା।
ସାର୍ ଏମିତି ପଢେଇଲେ, ସେମିତି କଲେ, ମ୍ୟାମ୍ ଏଇଆ କହିଲେ।
ହଁ, ସେମିତି କଲେ। ଆଉ ମାନେ ମୁଁ ଏଇଟା ଭାବେ କି ଯଦି ମୁଁ ଏଇଟା ଏବେ ଯଦି ନ କହିବି, ଆଗକୁ ଯଦି ମୁଁ କିଛି ବି ଇନସିଡେଣ୍ଟ ହେଲା, ତ ମୋତେ ସେତେବେଳେ ମୁଁ ଘରେ ମୋତେ ହଁ, ପ୍ରୋବ୍ଲେମ୍ ବହୁତ ହବ।
problem।
ତ ସେଇ ହିସାବରେ ମୁଁ କହିଦିଏ।
ଗୋଟେ ଥର ସ୍କୁଲରେ କ'ଣ ହେଇଥିଲା ନା, ମୁଁ ଟ୍ୟୁସନ୍ ଯାଉଥିଲି ସ୍କୁଲ ଟାଇମ୍ରେ ଥିଲାବେଳେ। ମୁଁ ଟ୍ୟୁସନ୍ ଯେତେବେଳେ ଯାଉଥିଲି, ତ ମୋ ଟ୍ୟୁସନ୍ ସରେ 6ଟା ଏବେ 7ଟା ବେଳକୁ ସରେ। ଯଦି 7:30 ହେଇଗଲା, ଯଦି 7:30 ଭିତରେ ନ ପହଞ୍ଚିଲି, 5-10 ମିନିଟ୍ ଲେଟ୍ ହେଇଯାଇଛି, ତାପରେ ହେଇଯାଇଛି, ମମି ସାଙ୍ଗ ପାଖକୁ ଫୋନ୍। ମୋ କୌଣସି ସାଙ୍ଗର ପ୍ୟାରେଣ୍ଟସ୍ ଏମିତି ଫୋନ୍ କରୁନଥିବେ, ମୋ ଘରୁ ଫୋନ୍ ଯାଇଥିବ। ତା ପରଦିନ ସାର୍ ମୋତେ କାନ ଧରି ଛିଡ଼ା କରିଥିବେ।
ସାର୍
ଆଉ ମୁଁ ଏଇଥିପାଇଁ ହିଁ ବେଶୀ କାନ ଧରି ଛିଡ଼ା ହୁଏ। ଆଉ ତାପରେ ଆରେ କେଉଁଦିନ ସାଇକେଲ ଖରାପ ହେଇଯାଇଥିବ ୟା ଫିର୍ ରାସ୍ତା ଭିଡ଼ ଥିବ, ବର୍ଷା ବର୍ଷି ହେଉଥିବ ନା, ପିଲାମାନେ କ'ଣ ପାଇଁ ଜଲ୍ଦି ଆସିଲେନି, ମୁଁ ସେଇଥିପାଇଁ ବହୁତ ଚିଡ଼ିଯାଏ। ତାପରେ ଏବେକୁ ଏବେକୁ ବୁଝିଲା ପରଠୁ ତାପରେ ଜାଣିପାରୁଛି ମମି ବାବାଙ୍କ ଟେନସନ୍ ବି ରହୁଥିବ କି ପିଲାମାନେ ଯାଉଛନ୍ତି ଏତେ ବାଟ। ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କର ଥିବ। ଆଉ ଆପଣମାନେ ସମସ୍ତେ ଆପଣଙ୍କ ବାବା ମାମାଙ୍କୁ ସବୁ କିଛି ସେୟାର କରନ୍ତୁ।
ଭଲ ପାଆନ୍ତୁ।
ହଁ, ଆଉ ଭଲ ପାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ସରି, ମୋ ଭିଡ଼ିଓ ନୁହଁ, ଆମମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ do like, share and subscribe my YouTube channel.
ଆଉ ଗୋଟେ କଥା, ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭିଡ଼ିଓଟାକୁ ଦେଖିବେ। ଆଉ ଆମର ଆଜି ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
Tell me pretty lies, look me in the face. Tell me that you love me, even if it's fake. 'Cause I don't fucking